ସରଗରମ ହେଉଛି ପଦ୍ମପୁର ଉପନିର୍ବାଚନ। ରାଜ୍ୟରେ ଶୀତ ବଢୁଥିଲେ ବି ପଦ୍ମପୁରରେ କିନ୍ତୁ ନିର୍ବାଚନ ପାଇଁ ମାହୋଲ ଗରମ ହେଉଛି। ଏହି ଆଧାରରେ ବିଜେଡି ପ୍ରତି ଏବଂ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପ୍ରତି ବଢୁଛି ଜନସମର୍ଥନ। ତେବେ ଗୋଟିଏ ପଟେ ବିଜେପି, କଂଗ୍ରେସ ଏବଂ ବିଜେଡିର ପ୍ରଚାର ଜୋରଦାର ଦେଖିବାକୁ ମିଳୁଥିବା ବେଳେ ପଦ୍ମପୁରରେ କିନ୍ତୁ ବିଜେଡିକୁ ନେଇ କ୍ରେଜ୍ ବଢୁଛି। ବର୍ଷା ସିଂ ବରିହାଙ୍କୁ ପସନ୍ଦ କରୁଛନ୍ତି ଜନତା। ସେପଟେ କିନ୍ତୁ ପଦ୍ମପୁରରେ ବିଜେଡିର ମିଶ୍ରଣ ପର୍ବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅର୍ଥାତ୍ ବିଜୁ ଜନତା ଦଳ ମାରାଥନ ମିଶ୍ରଣ ପର୍ବ ଅନୁଷ୍ଠିତ କରୁଛି ଏବଂ ଶତାଧିକ ବିରୋଧୀ କର୍ମୀ ସ୍ୱେଚ୍ଛାକୃତ ଭାବେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏହି ଆଧାରରେ ଆଗରୁ ମଧ୍ୟ ବହୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଗତକାଲି ପାଇକମାଳ ବ୍ଲକ ଚରଦାପାଲି ପଞ୍ଚାୟତ ଅନ୍ତର୍ଗତ ଚମରିଆଠାରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ଜନହିତକର ବା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କ ଦୃଢ଼ ନେତୃତ୍ୱରେ ପ୍ରଭାବିତ ହୋଇ ସରପଞ୍ଚଙ୍କ ନେତୃତ୍ୱରେ 100ରୁ ଅଧିକ ଯୁବକ ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏବଂ ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କର ନେତୃତ୍ୱରେ ପ୍ରଭାବିତ ହୋଇ ଶତାଧିକ ବିରୋଧୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଏହି କାର୍ଯ୍ୟଧାରା ଆଗରୁ ଚାଲିଥିଲା ଏବଂ ଆଗକୁ ମଧ୍ୟ ନିର୍ବାଚନ ପର୍ଯ୍ୟନ୍ତ ଜାରି ରହିବ। କାରଣ ବିଜେପି ଏବଂ କଂଗ୍ରେସଠୁ ମୁହଁ ଫେରାଇ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଶତାଧିକ କର୍ମୀ। ତେବେ ଗୋଟିଏ ପଟେ ପଦ୍ମପୁର ଉପନିର୍ବାଚନକୁ ନେଇ ପ୍ରଚାର ରାଜନୀତି ସରଗରମ ହୋଇଥିବା ବେଳେ ଅନ୍ୟପଟେ ବିଜୁ ଜନତା ଦଳର ମାରାଥନ ମିଶ୍ରଣ ପର୍ବ ପଦ୍ମପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, Sunstar TV.